ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଚଲା ଯା ଯା ଯା।
ନାମରେ ଆସିଛି, ନାମରେ ନାମ ଘର ଦ୍ୱାର, ନାମ ଛାଡ଼ି ମୁହିଁ ସଂସାରେ ଖେଳଇ, ନାମ ଘର ଦୁଆର, ନାମ ବ୍ରହ୍ମ, ନାମରେ ବ୍ରହ୍ମ। ଆଉ ନାମ ଲାଗି ସିନା ଦେହ ଉତ୍ତମ, ନାମ ବ୍ରହ୍ମ ନାମରେ ବ୍ରହ୍ମ, ନାମ ଲାଗି ସିନା ଦେହ ଉତ୍ତମ, ନାମ ବ୍ରହ୍ମ, ନାମ ଲାଗି ସିନା ଦେହ ଉତ୍ତମ, ନାମ ବ୍ରହ୍ମ। ଆରେ ନାମରେ ଆସିଛି, ନାମରେ ମୁଁ ଯିବି, ନାମ ମୋର ଘର ଦ୍ୱାର। ନାମରେ ନାମ ସାରି ମୁହିଁ ସଂସାର ଖେଳଇ, ନାମ ଛାଡ଼ି ମୁହିଁ ନାମ ମୋର ଘର ଦୁଆର, ନାମ ବ୍ରହ୍ମ।
ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ, ନ ଖାଇ ପାଇଲେ ଠିପି କଲ।
ଠିପି ଖୋଲିଲେ ହେବ କଲବଲ, କଲବଲ ହେଲେ ଯିବ ମେଡିକାଲ। ମେଡିକାଲ ପରିସ୍ଥିତି ସେଠି ନାହିଁ ବଲ, ସେଠି ପେସେଣ୍ଟ ପଡ଼ି ହଉଛନ୍ତି ଭାରି କଲବଲ।
ହରି ହେ, ମତେ ଅନ୍ନ ବସ୍ତ୍ର ଛାଡି ସବୁ ମିଳୁ।
ବ୍ୟାପକ ଚିଦାନନ୍ଦ ଚିନ୍ମୟ ସତ୍ୟ ସନାତନ ଭଗବାନ ପରମାତ୍ମା ବିଶ୍ୱ ଚିନ୍ତାମଣି ସଚିଦାନନ୍ଦ ଶ୍ରୀ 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 ସତ୍ୟ ସନାତନ ସତ୍ୟନାରାୟଣ ଦେବଙ୍ଗ ବିଚରତେ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ବିଦଯାତ୍ରୀ ଜ୍ଞାନଦାତ୍ରୀ ସିଦ୍ଧିଦାତ୍ରୀ ମା ଶାରଦା ଦେବୀଙ୍କ ବିଚରତେ। ତଥା ମା କଲ୍ୟାଣମୟୀ ଦୟାମୟୀ କ୍ଷମାମୟୀ ମା ଗ୍ରାମ ଦେବତେ ଜାଗୁଳାଇ ଦେବୀଙ୍କ ବିଚରତେ। ଶତ୍ରୁ ସଂହାରିଣୀ ସଙ୍କଟ ତାରିଣୀ ଦୁର୍ଗତି ନାଶିନୀ ଅଭୟବର ପ୍ରଦାୟିନୀ ଦୟାମୟୀ କ୍ଷମାମୟୀ ସ୍ନେହମୟୀ ମା ଦକ୍ଷିଣ କାଳୀ ଗଙ୍ଗା ବିଚରତେ। ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ଦେବୀଙ୍କ ବିଚରତେ। ପୀଠାଧୀଶ୍ୱରୀ ମା ନାରାୟଣୀ ଦେବୀଙ୍କ ବିଚରତେ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭଗବାନ ଶ୍ରୀ ସତ୍ୟ ସନାତନ ସତ୍ୟନାରାୟଣ ସର୍ବସ୍ମିନ କାଳେ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କର ତତ ସହିତ ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କର ଏବଂ ମୋର ମାତୃସୈନ୍ୟ ଭଗ୍ନୀସୈନ୍ୟ ମା ଭଉଣୀମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ଦୁଃଖ ଦୁର୍ଦଶା ନିବାରଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ଏକ ସ୍ୱରେ ବୋଲ ବିଭୁ ପଦାରବିନ୍ଦେ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ଓಂ ଗଜାନनं ଭୂତଗଣାଧିସେବିतं କପିତଜମ୍ବୁଫଳଚାରୁଭକ୍ଷଣं ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। କର୍ପୂରଗୌରं କରୁଣାବତାରं ସୁନ୍ଦରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं ଭବं ଭବାନୀ ସହିतं ନମାମି। या देवी सर्वभूतेषु ମାତୃରୂପେଣ ସଂସ୍ଥିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ସିଦ୍ଧିରୂପେଣ ସଂସ୍ଥିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ପୃଥିବ୍ୟାଂ ପୁତ୍ରସ୍ୟ ଜନନୀ ବହବଃ ସନ୍ତି ସରଳାं ପରଂ ତେଷାଂ मध्ये ବିରଳତରଲୋହନ୍ତବସତः ମଦୀୟୋऽୟं ତ୍ୟାଗସମୁଚିतं ଇଦଂ ନ ତବ ଶିବେ କୋ ପୁତ୍ର ଜାୟତେ କ୍ୱଚିଦତି କୁମାତା ନ ଭାବତି। ଶ୍ରୀରାମଚନ୍ଦ୍ର ଚରଣଂ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣଂ ବଚସା ଗୁଣାମି, ଶ୍ରୀରାମଚନ୍ଦ୍ର ଚରଣଂ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣଂ ଶରଣଂ ପ୍ରପଦ୍ୟେ। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ।
ହରି ହେ ହରି ହେ।
କଲି କାହିଁକି ନାଇଲା? ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର ଗୋ।
ବାବା ବାବା।
କାଲି କାହିଁକି ନାଇଲା? ଯାହା ହେଉ ଅଛି ଦେହ, ଯାହା ହେଉ ଅଛି ଦେହ, ମଦନେ ମୋର, ମଦନେ ମୋର, ମଦନେ ମୋର, କାଲି କାହିଁକି
ବାବା। ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର,
କାଲି କାହିଁକି ନାଇଲ? ଶ୍ୟାମ ନାଗର, ଶ୍ୟାମ ନାଗର,
ଶ୍ୟାମ ନାଗର, କାଲି କାହିଁକି ନଇଲ?
ଆଉ କେ ଯିବ ବିଶ୍ୱାସ ଲମ୍ପଟିଆ ପୀତବାସ? ଆଉ କେ ଯିବ
ବିଶ୍ୱାସ ଲମ୍ପଟିଆ ପୀତବାସ?
ତଣ୍ଟି କଟା ଚରଣ,
ତଣ୍ଟି କଟା ଚରଣ,
ତଣ୍ଟି କଟା ଚରଣ,
ତଣ୍ଟି କଟା ଚରଣ,
ଏକା ତୁମ୍ଭର, ଏକା ତୁମ୍ଭର,
ଏକା ତୁମ୍ଭର,
କାଲି କାହିଁକି ନଇଲ?
ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର, କାଲି କାହିଁକି ନଇଲ?
ଆଉ କେ ଯିବ ବିଶ୍ୱାସ ଲମ୍ପଟିଆ ପୀତବାସ?
ଆଉ କେ ଯିବ ବିଶ୍ୱାସ ଲମ୍ପଟିଆ ପୀତବାସ?
ଦଗାଦାର ନଟବର,
ଦଗାଦାର ନଟବର,
ଦଗାଦାର ନଟବର,
ଦଗାଦାର ନଟବର,
ଏକା ତୁମ୍ଭର, ଏକା ତୁମ୍ଭର, ଏକା ତୁମ୍ଭର, କାଲି କାହିଁକି ନଇଲ? ଶ୍ୟାମ ନାଗର, ଶ୍ୟାମ ନାଗର,
ଶ୍ୟାମ ନାଗର, କାଲି କାହିଁକି ନଇଲ?
ବନମାଳୀ ଦାସ ଭଣେ ତାଙ୍କ ପରି ନାହିଁ ଜଣେ।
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 ତଣ୍ଟି କଟା ଚରଣ,
ତଣ୍ଟି କଟା ଚରଣ,
ତଣ୍ଟି କଟା ଚରଣ,
ତଣ୍ଟି କଟା ଚରଣ,
ସେ ଚିତ ଚୋରା, ସେ ଚିତ ଚୋରା, ସେ ଚିତ ଚୋରା, କାଲି କାହିଁକି ନଇଲ?
ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର,
କାଲି କାହିଁକି ନଇଲ।
ଯାହା ହେଉଅଛି ଯାହା ହେଉଅଛି
ଦେହ, ଦେହ, ମଦନେ ମୋର,
ମଦନେ ମୋର, ମଦନେ ମୋର।
କାଲି କାହିଁକି ନଇଲ?
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ଜଗନ୍ନାଥ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ
ଓଁ ବାସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ସଙ୍କଟେ ତୁ ସଦାବାସମା ସିଂହବାହିନୀ ଶାରଦେ ମମ କଣ୍ଠେ ନିବେଶାୟ ମା ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ
ନମସ୍ତୁତି।
ମା ନମସ୍ତେ।
ଧୀରେ ପ୍ରଥମତଃ ବିଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ମନ ଶିକ୍ଷା ମାଧ୍ୟମରେ
କରି
ହଁ।
ଅତିମାତ୍ରକ ଭକ୍ତିର ପୁଷ୍ପାଞ୍ଜଳି ଅର୍ପଣ କରିବା, ତାପରେ ଗନ୍ତବ୍ୟ ପଥର ପଥିକ ହେବା।
କରି
ଲେଖିଲେ ଗୋଟାଏ ପଦ ଠାକୁର ଅଭିରାମ ପରମହଂସ ଗଣେଶରେ
ଟାଣି ଆଣନ୍ତୁ ସାର୍।
ଆଜ୍ଞା।
ଏ ଆହାରେ ବାଇ ଧନ
ମୁଁ ମରିଗଲି ଗଣେଶ।
ମତେ କିଏ ଶିଖାଇଲା ଏ ବ୍ରହ୍ମ ଜ୍ଞାନ ଆରେ ବାଇ ଧନ।
ଶିଖାଇଲା ବ୍ରହ୍ମଜ୍ଞାନ ଆରେ ଭାଇ ମନ।
ଅଳପ ବୟସ ମଥାମଣି ବାଇଆଙ୍କ ପରେ କହୁବାଣୀ।
ଆରେ ବାଇଆଙ୍କ ପରି କହୁବାଣୀ, ବାଇଆଙ୍କ ପରି କହୁବାଣୀ।
ବିଷମ ଅଡୁଆ ପଥେ ନୁହଁ ଠିଆ।
ଆରେ ବିଷମ ଅଡୁଆ ପଥେ ନୁହଁ ଠିଆ।
କହୁଛେ ମୋହର କଥା ମାନ।
ଆରେ ଭାଇ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ ଆରେ ଭାଇ ଧନ।
ବିଚାର ମନ୍ତ୍ର ଯେ କେଉଁ ଭଳି ନ ଜାଣି ନାଗକୁ ଦେଉ ଦଳି।
ଆରେ ନ ଜାଣି ନାଗକୁ ଦେଉ ଦଳି, ନ ଜାଣି ନାଗକୁ ଦେଉ ଦଳି।
ବାମନ ହୋଏ ତ ଆକାଶ ଚନ୍ଦ୍ରମା।
ଆରେ ବାମନ ହୋଇ ତୁ ଆକାଶ ଚନ୍ଦ୍ରମା।
ଧରିବା ପାଇଁ ବଳାଉ ମନ ଆରେ
ଭାଇ ଧନ।
ଜନାଭିସରସେ ରୁହନ୍ତର ପୁଟେ ଭୃଙ୍ଗାୟମାଣ ବିଧି ଯଦବକ୍ଷ କମଳା ବିଳାସ ସଦନ ହୋ ଯେ ଦେଖ ଚନ୍ଦନ ପାଦାମ୍ବୁଜ ମହାସୁରନ ଦେହେ ଶମ୍ଭୋ ଶିରଭୂଷଣଂ ନାମ ସ୍ମରଣେ ଦୁନାତ ଦରେ ତଂ ପାୟାତ ସନ କେଶବ।
ମାୟା ତସନ କେଶବ।
କଣ କହିଲେ?
ମାୟା ତସନ କେଶବ।
ସାର୍ କହିଲେ ତୁ ବ।
କଣ କହିଲି?
ମାୟା ତସନ କେଶବ।
ପାୟାତ ସନ କେଶବ।
ମାୟା।
ହଉ ଦେ, ବସ ବସ। ଲକ୍ଷ୍ୟ ଦେ ମୋର ସୁଧୀ ବିଦଗ୍ଧ ସାହିତ୍ୟ ରସ ପିପାସ ଶୁଦ୍ଧି ସଜନ ସମାଜ ଏବଂ ମୋର ଚିର ପୂଜନୀୟ ଚିର ବନ୍ଦନୀୟ ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନେ, ପଣ୍ଡିତେ
ଆଜ୍ଞା।
ଆଜ୍ଞା ସାର୍।
ଆପଣମାନେ ଦୀର୍ଘ 3 ଘଣ୍ଟା 3.5 ଘଣ୍ଟା ଧରି ଶୁଣିଲେ ପାଲା।
ପାଲା।
କାଳେ ନୈଷଧ ଆରମ୍ଭ ହେଉଥିଲା, ଭଲ କଥା।
ଆଜ୍ଞା।
ମଙ୍ଗଳାଚରଣ ମାଧ୍ୟମରେ ଅନେକ କଥା ଗଲା। ଘରେ ପିଲାମାନେ ବନ୍ଦ କଲେ, କହିଲେ ସେ ଭକ୍ତ ଆଡ଼ିକି ତମେ ଯଦି ପଳେଇବ ସିଆଡ଼େ ପଳେଇବ।
ହଁ।
ତମେ ଗୋଟେ ଭସା ବାଦଲ, ତମେ ଛାଡ଼ିକି ଯିବନି।
ନାଇଁ ନାଇଁ।
ତମେ ଭକ୍ତ ନବଧା ଭକ୍ତି କଥା କହିଲ, କାନରେ ପଡ଼ିଛି।
ହଁ।
ଶ୍ରବଣ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟମାତ୍ମ ନିବେଦନ।
ଆଜ୍ଞା।
ତାହେଲେ ଶ୍ରବଣ ଭକ୍ତିଟାକୁ ଆଲୋଚନା କଲ, ଠିକ ସେ ହେଲାନି।
ନା।
କିନ୍ତୁ ଆଜ୍ଞା ଏ ନବଧା ଭକ୍ତି କିଏ କହିଥିଲା?
ହଁ।
ଯଦି ଭକ୍ତି ହେଲା 9ଟା, ଆଜ୍ଞା ମୁକ୍ତି ହେଲା କେତେଟା?
ସେଇ ହେଇଥାଉ 9ଟା।
ଆରେ ଭକ୍ତି ଯଦି ହେଲା 9, ଆଜ୍ଞା ତାର ସୂତ୍ର ହେଲା କେତେ?
କେତେ?
ଆଉ ମୁକ୍ତି ହେଲା କେତେ?
କେତେ?
ଭକ୍ତ ହେଲେ କେତେ?
ଭକ୍ତ କେତେ?
କହିଲନି।
ଭକ୍ତ
ଆଜ୍ଞା ଭକ୍ତିର ଭାବଧାରାଟା ଯଦି 9, ଭକ୍ତ କେତେ ପ୍ରକାର ଆଉ ମୁକ୍ତି ଅଛି କେତେ ପ୍ରକାର?
ସାର୍ ଆମେ କହିପାରିବୁ।
ଭକ୍ତ ହେଲା 4, ମୁକ୍ତି ହେଲା 5।
5।
ପିଲାମାନେ କହିଲେ ଇଆଡ଼ିକି ଯିବନି, ଗଲେ ତମେ ସିଆଡ଼େ ଭସା ବାଦଲ ଭଳିଆ ପଳେଇବ।
ଆଜ୍ଞା।
ଆଜ୍ଞା ଏ 5 ମୁକ୍ତି କିଏ?
କିଏ?
ଦେଖନ୍ତୁ ଆଜ୍ଞା, 5 ମୁକ୍ତି ବିନା ଆଜ୍ଞା ସଂସାର ଭିତରେ 6 ମୁକ୍ତି ନାହିଁ।
ଆଜ୍ଞା।
ଗୋଟାଏ ଥାଳି ତମର ମୋ ପାଇଁ ଯଥେଷ୍ଟ।
ବାସ୍।
ଆଜି ରାତି ସାରା ତମେ ଖାଲି ପ୍ରଶ୍ନର ଗଦା କରିଛ, ପ୍ରଶ୍ନର ପାହାଡ଼ ଠିଆ କରିଛ।
ଆଜ୍ଞା।
ଆଜ୍ଞା।
ହେଲେ ତମେ ଚିନ୍ତା କର, ତମେ ଯାହା କହୁଛ ତମ ଭାଷା ଠିକ ଅଛି?
ନା।
କାଲି ସକାଳୁ ଡିକ୍ସନାରୀ ଖୋଲିକିରି ଦେଖିବା। ଅମ୍ବିକା ବିଳାସର ଗୋଟେ ପଦ ପଢିଲ, କଣ ପଢିଲ? କହିଲ ଅମୂଲ୍ୟ ତର ଅଗାର।
ଅଗାର।
ଅଗାର ଅର୍ଥ ଘର। ଅଗାର ଶବ୍ଦଟା କାଲି ଯଦି ତମେ ମତେ ଦେଖେଇଦବ ଘର ବୋଲି ଡିକ୍ସନାରୀ ଭିତରେ, ଆଜିଠୁ ପାଲା ଛାଡ଼ିଦେବି।
ଆଉ କଣ ନହେଲେ ସବୁ ପଇସା ଦେଇଛୁ ଆମେ।
ଇଏ ଭଗବତୀ।
ରହ, ପାଲା ଛାଡ଼ିଦେଇ ବନ୍ଦ କରିଦେଇ ପଳେଇବି।
ଆଜ୍ଞା।
ଅଗାର ନୁହଁ, ସେଟା ଆଗାର।
ଆଗାର।
ଆଗାର ଶବ୍ଦ ଅର୍ଥ ଘର। ଆଗୁଆ ନିଜ ଶବ୍ଦ ଭାଷା ଠିକ କର, ପରେ ପ୍ରଧାନ ସାଥିରେ ପାଲା ଗାଇବ। ପୁଣି ଅର୍ଥ କଲ କଣ ନା ଅଛି ଦୋପରସ୍ତି ପୁରୀ ଠାରୁ ସାତ ପୁରୀ ପରି। ଦୋପରସ୍ତି ପୁରୀ ଅର୍ଥ ହେ ମୋର ସୁଧୀ ସଜନ ସମାଜ, ଆପଣମାନେ ସେ ଅର୍ଥକୁ ବି ଗ୍ରହଣ କରିଗଲେ। କହିଲେ ଦୋପରସ୍ତି ପୁରୀ ଅର୍ଥ ଆଜ୍ଞା ଦିତାଲା କୋଠା। ସାତ ପୁରୀ ପରି କଣ ନା ସାତ ତାଲା ପର୍ଯ୍ୟନ୍ତ କୋଠା ଥିଲା, ସେ ରାଜ୍ୟରେ ଆଉ ନଥିଲା।
ନା।
କାହାର ଯଦି ଆଜ୍ଞା କିଏ 10 ତାଲା କଲା, କିଏ ମନା କରିବ କି?
ନାଇଁ ତ।
ନା ନା।
କିଏ 10 ତାଲା କଲା ମନା କରିବ?
ନା।
ଆଜ୍ଞା ସେ ଯୁଗରେ ତାହେଲେ 7 ତାଲା ପର୍ଯ୍ୟନ୍ତ କୋଠା ଥିଲା।
ହଁ।
ଏଇଆ ତମେ ଅର୍ଥ କରିଦେଇ ପଳେଇଲ। ଆଗୁଆ ପ୍ରଥମେ ତମେ ପଦଟାକୁ ଠିକ ସେ ଅର୍ଥ କର, ତାପରେ ଯାଇ ପ୍ରଧାନ ସାଥିରେ ପାଲା ଗାଇବ।
ବାସ୍।
କହିଲା, ଅମୂଲ୍ୟ ତୋର ଆଗାର ତୁଲେ ଗାରିମାକୁ ଗାରରେ
ତୁଲେ ଗାରିମାକୁ
ନାହିଁ ତିନି 11
ଭୁବନେ କେହି
ଉଣା ଯେଉଁ ମନ୍ଦିର ଆଜ୍ଞା, ଅମର ଅଧିପର ସେ ଅମୂଲ୍ୟତର।
ମନ୍ଦିର।
ବାସ୍।
ଅର୍ଥ କଲନି? ଅତି ଉଣା କୋଉ ମନ୍ଦିର, ଅମର ଅଧିପର ସେ ଅମୂଲ୍ୟତର, ଅର୍ଥ କଲନି?
ଆଜ୍ଞା ସାର୍।
ଅଛି ଦୋପରସ୍ତି ପୁରୀ, ଅର୍ଥ ଦିତାଲା କୋଠା।
ହଁ।
ନାଇଁ ଆଜ୍ଞା, ଦ୍ୱିପରସ୍ତ ପୁରୀ କିଏ?
କିଏ?
କବି କହିଲେ ଦ୍ୱିପରସ୍ତ ଉପରେ ରହିଲା ସ୍ୱର୍ଗ, ଏ ହେଲା ପାତାଳ।
ପାତାଳ।
ଦୋପରସ୍ତି ପୁରୀ ଅର୍ଥାତ ଆଜ୍ଞା ମର୍ତ୍ତ୍ୟଟା ହେଲା ଦୋପରସ୍ତି ପୁରୀ।
ଆଜ୍ଞା।
ହଁ।
ଏ ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବରରେ ଆସିଲା କିଏ?
କିଏ?
ଠାରୁ ସାତ ପୁରୀ ପରି। ଇଏ ପାତାଳ ମର୍ତ୍ତ୍ୟ ଠାରୁ ତା ତଳକୁ ଅଛି ଆଜ୍ଞା ସପ୍ତ ପାତାଳ।
ଆଜ୍ଞା।
ଆମମାନଙ୍କର ଧାରଣା। କବି କହିଲେ ସପ୍ତ ପାତାଳରେ ବି ଏଭଳିଆ ଘର ନାହିଁ, ଏଭଳି ରାଜନଗରଟିଏ ନିର୍ମାଣ କରାହେଇନି।
ଆଜ୍ଞା।
ଯନ୍ତେ ତାପରି ତ୍ରିପୁରୀ ମଧ୍ୟରେ ନାହିଁ।
ନାଇଁ ନାଇଁ।
ପୁଣି ପଳେଇଲେ, କହିଲେ ତ୍ରିପୁରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ନାହିଁ।
ନା।
କିଏ ସପ୍ତପୁରୀ ପାତାଳ ଭିତରେ ନାହିଁ।
ନା।
ଅତି ଉଣା।
ଉଣା।
ଏ ରାଜ୍ୟରେ ଯୋଉ ଗରିବ ଲୋକମାନେ ଅଛନ୍ତି, କବି କହିଲେ ଏ ରାଜ୍ୟରେ ଯୋଉ ଗରିବ ଲୋକମାନେ ଅଛନ୍ତି, ତାଙ୍କର ଘର ଗୁଡାକ ଦେଖିବାକୁ କେମିତି?
ଅଛନ୍ତି। କେମିତି?
ନା ଅମର ଅଧିପ ରସେ, ଅଧିପ ପାଖରେ କମାଟା ଦିଅ। ଅମର ଅଧିପ ହେଲେ ଦେବରାଜ ଇନ୍ଦ୍ର।
ଆଜ୍ଞା।
କହିଲେ ଏ ରାଜ୍ୟରେ ଅତି ନିମ୍ନ ଶ୍ରେଣୀର ଲୋକ, ଏ ଗରିବ ଲୋକମାନଙ୍କର ଘର କେମିତି?
ଲୋକ। କେମିତି?
ନା ଦେବରାଜ ଇନ୍ଦ୍ରଙ୍କ ନଗର ଭଳି ପ୍ରତୀୟମାନ। ତାହେଲେ ଆଜ୍ଞା ରାଜ୍ୟଟା କେମିତି ହେଇନଥିବ?
ଆଚ୍ଛା।
କଣ ତମେ ଅର୍ଥ କରିବ?
କଣ କରିବ?
ଖାଲି ଅର୍ଥ କରି ଦେଇଗଲ, ପ୍ରଶ୍ନର ପାହାଡ଼ ଗୁଡ଼ିଏ ସୃଷ୍ଟି କଲ। ହଂସ କାଳେ ଆଜ୍ଞା କଥା କହିଲା। ହଂସ ଯଦି କଥା କହିଲା, କହିଲେ କଣ ନା ମୋ ଭାଇ ପାଇଁ ଗୋଟେ ପ୍ରଶ୍ନ ଛାଡ଼ି ଦେଇଯିବି। ଇଏ ପକ୍ଷୀ କେମିତି କଥା କହିଲା, ନଳ କେମିତି ବୁଝିଲି? ଚାରି ଯୁଗରେ ଏଇ ଏଇ ପକ୍ଷୀମାନେ କଥା କହିଥିଲେ। ଆଜ୍ଞା ଏଇଟା ହେଲା କାକ ବିଦ୍ୟା। ଯିଏ କାକ ବିଦ୍ୟା ଜାଣିଥିବ, ସେ ଆଜ୍ଞା ପଶୁ ପକ୍ଷୀମାନଙ୍କ କଥା ଗୁଡାକ ଶୁଣିଥିବ।
ଆଜ୍ଞା।
ଇଏ ମୋ ସାନ ପୁଅ ମନ୍ଦିରରେ ଚାକିରି କରିଛି, ତାକୁ ଏ କଥା ପଚାରିଦେଲେ କହିବ। କହିଲନି, ଗୋଟେ ଗୋଟେ ଶବ୍ଦ ଅର୍ଥ କଲନି। ଯୋଉ ଟୀକା ଗୋବିନ୍ଦ ଚନ୍ଦ୍ରର ପଦଟା ତମେ ବୋଲୁଥିଲ, ଟୀକା ଗୋବିନ୍ଦ ଚନ୍ଦ୍ରର ପଦ, ପଦଟା ବୋଲିଲ, ଏଇ ଟୀକା ଗୋବିନ୍ଦ ଚନ୍ଦ୍ରର ଗୋଟେ ଧାଡ଼ି ଅର୍ଥ କରିଦେଲ କାଲି।
ଆଜ୍ଞା।
ଦେଖିବା, ଗୋଟାଏ ଧାଡ଼ି ତମେ ଅର୍ଥ କର। ଆରେ 6 ମାସର ଦିନ 6 ଦିନେ ଚାଲିବୁ, ଏ 12 ଦିନେ ପହଞ୍ଚିବୁ। ବସିଥିବେ ତହିଁ ଲାଉ ଚନ୍ଦ୍ର ରାଜା, ଶୁଭ ବାରତା କହିବୁ। କହିଲେ 6 ମାସର ବାଟଟା 6 ଦିନରେ ଚାଲିବୁ, 12 ଦିନରେ ପହଞ୍ଚିବୁ।
ଚାଲିବୁ,
ଅର୍ଥ କରିଦେଲ।
ହଁ, ସେଇ ଟୀକା ଗୋବିନ୍ଦ।
ତମ ପାଲା ବାଲା ପୁଣିଆ ଜଣା ପଡ଼ିବ। ଖାଲି ଇଆଡୁ ସିଆଡୁ ଗୋଟେ ତମେ ପାଳିଆ ବାୟକଙ୍କ କଥାରେ ପଡ଼ିକିରି ଗୋଟାଏ ପ୍ରଶ୍ନର ବାଣ ଖାଲି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।